ଚୌଦ୍ୱାର ଓଟିଏମ୍ କଲୋନୀ 7 ନମ୍ବର ୱାର୍ଡରେ ଥିବା ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିରରେ 43ତମ ବାର୍ଷିକ ଉତ୍ସବ ଦୀର୍ଘ 10 ଦିନ ଧରି ମହାସମାରୋହରେ ଶେଷ ହୋଇଛି। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 7 ନମ୍ବର ୱାର୍ଡରେ ଥିବା ଶ୍ରୀ ସତ୍ୟନାରାୟଣ ମନ୍ଦିରରେ ମହାଆଡ଼ମ୍ବରରେ ମହୋତ୍ସବ ପାଳିତ ହୋଇଥିବା ବେଳେ ପ୍ରତ୍ୟେକ ପ୍ରାତଃକାଳରୁ ସମସ୍ତ ରୀତିନୀତିରେ ପୂଜା କାର୍ଯ୍ୟ ଚାଲି ଆସୁଥିଲା। ହରିବୋଲ, ହୁଳହୁଳି, ଅଷ୍ଟପ୍ରହର ନାମ ସଂକୀର୍ତ୍ତନରେ କମ୍ପୁଥିଲା ମନ୍ଦିର ପରିସର। ସକାଳୁ ରାତ୍ର ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହୁଥିଲା। ସଂକୀର୍ତ୍ତନ ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଫେରୁଥିଲେ ଭକ୍ତ। 7 ଦିନ ଧରି ଚାଲିଥିଲା। ସପ୍ତାହ ଶେଷ ପରେ 3 ଦିନ ଧରି ପ୍ରଭୁଙ୍କ ନାମଯଜ୍ଞ ଚାଲିଥିଲା। ମନ୍ଦିରର ପରିଚାଳକ ଦିଲ୍ଲୀପ ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଶୁକ୍ରବାର ନାମଯଜ୍ଞର ଶେଷ ଦିନରେ ନଗର ସଂକୀର୍ତ୍ତନ କରି ପୂଜା ସମ୍ପୂର୍ଣ୍ଣ କରିଥିଲେ। ଏହି ଉତ୍ସବ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତବୃନ୍ଦ ସହଯୋଗ କରିଥିଲେ।
ଭକ୍ତମାନଙ୍କ ଭିତରେ କୋଭିଡ଼ ତ ଥିଲା ନିଶ୍ଚିତ। କୋଭିଡ଼ ଲୋକ ଭୟ କରି ଦୂରେଇ ରହୁଥିଲେ। ତାପରେ କୋଭିଡ଼ ମଧ୍ୟରେ ମଧ୍ୟ କୋଭିଡ଼ ନିୟମ ମାନି କାର୍ଯ୍ୟକ୍ରମ କରାଯାଇଥିଲା। ଏଥରକ କ'ଣ ହେଇଛି ନା, ଲୋକଙ୍କ ମନରେ, ଭକ୍ତ ମନରେ ଭାରି ମାନେ ଉତ୍ସାହ ସୃଷ୍ଟି ହେଇଛି, ଯେମିତି ଆମେ ମନ୍ଦିରକୁ ଯିବା। ସବୁ ବର୍ଷ ଭଳି ମାନେ ମନ ଖୋଲା କରି ଯାଇପାରିନଥିଲେ, ଏବେ ଏ ବର୍ଷ ମନ ଖୋଲା କରି ଆସିଛନ୍ତି। ସମସ୍ତେ ଆସିକି ମନ ଆନନ୍ଦରେ ଦର୍ଶନ କରିଛନ୍ତି, ଉପଭୋଗ କରିଛନ୍ତି ଅଷ୍ଟପ୍ରହରୀର। ତା ସଙ୍ଗେ ପ୍ରସାଦ ସେବନ କରି ସମସ୍ତେ ମଧ୍ୟ ଆନନ୍ଦରେ ପ୍ରଭୁଙ୍କ ପାଖରୁ ଯାଇଛନ୍ତି।
ତ ଆଉ ଏଠି ଆମର କାର୍ଯ୍ୟକ୍ରମ ହେଉଛି ସପ୍ତାହ 7 ଦିନ ଧରିକି ସପ୍ତାହ ପାଳିତ ହୁଏ। ଆଉ ପ୍ରତିଦିନ ସପ୍ତାହ ଭୋଗ ଲାଗି ହୁଏ। ହଜାର ଭକ୍ତ ଆସି ପ୍ରସାଦ ସେବନ କରନ୍ତି ପ୍ରତିଦିନ ସପ୍ତାହ 7 ଦିନ ଧରି। 18 ତାରିଖରୁ ଆରମ୍ଭ ହୋଇଥିଲା। ଆଉ ତାପରେ ଆମର ଶ୍ରୀପଞ୍ଚମୀ ଦିନ ହେଉଛି ଅଷ୍ଟପ୍ରହରୀ, ତା ପୂର୍ବ ଦିନ ହେଉଛି ଅଧିବାସ, ଆଉ ଆଜି ହେଉଛି ନଗର।
ଏଠି
ପ୍ରତି ସପ୍ତାହର ପ୍ରଥମ ପାଳିଠୁ ହଜାର ଲେଖା ହଜାର ଜଣ ଭକ୍ତ ଆସି ଏଠି ପ୍ରସାଦ ପାଆନ୍ତି। ପ୍ରତିଦିନ ସପ୍ତାହ 7 ଦିନ ହଜାର ଲେଖା ଭକ୍ତ ଆସି ପ୍ରସାଦ ପାଇକି ଯାଆନ୍ତି। ହଜାର ହଜାରରୁ ଉର୍ଦ୍ଧ୍ୱ ହୁଏ। କିନ୍ତୁ ଏଥରକ ବହୁତ ଖୁସି ଲାଗୁଛି ଯେ ଆମ ଅଷ୍ଟପ୍ରହରୀରେ ଭକ୍ତ ଏତେ ପ୍ରବଳ ମାତ୍ରାରେ ଭକ୍ତ ହୋଇଥିଲେ। କମ୍ ସେ କମ୍ 8000 ଉର୍ଦ୍ଧ୍ୱ ହେବ ଭକ୍ତ ସମାଗମ ହୋଇଥିଲା। ତାଙ୍କ ପାଇଁ ବି ଆମେ ପ୍ରସାଦ ବ୍ୟବସ୍ଥା କରିଥିଲୁ। ସମସ୍ତେ ଖାଇ ସମସ୍ତେ ପ୍ରସାଦ ପାଇଥିଲେ। ଆଉ ଆଜି ତ ନଗର ପରିକ୍ରମାରେ ଠାକୁର ଯାଇଛନ୍ତି। ଆସିକି ପହଞ୍ଚିଲା ବେଳକୁ ସାୟଦ 3ଟା ଖଣ୍ଡେ ହେଇପାରେ। ଶାନ୍ତି ଶୃଙ୍ଖଳା ହିସାବରେ ସବୁ ହେଇଛି, କିଛି ବିଶୃଙ୍ଖଳା ହେଇନଥିଲା। ଏମିତି ହୁଏ, ବହୁତ ଲୋକ ଭିଡ଼ ହେଲେ କାହାର କେଉଁଠି କ'ଣ ଟିକେ ଅସୁବିଧା ହେଇଥିବ, ସେଟା ତ ମୁଁ କହିପାରିବି ନାହିଁ। ବାହାରେ ଯଦି କିଛି ହେଇଥିବ, କିନ୍ତୁ ଏଠି ଆମ ଜାଣତରେ କୌଣସି ଅସୁବିଧା ହୋଇନଥିଲା।
ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।